ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡୋକଲାମରେ ଭାରତଠାରୁ ମୁଁତୋଡ଼ ଜବାବ ପାଇବା ପରେ ଏବେ ଚୀନ କରିଛି ଆଉ ଏକ ଚତୁର ଚାଲ। ଚୀନର One Belt One Road project Bharat ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଉଭୟ ସ୍ଥଳ ଆଉ ଜଳପଥରେ ଭାରତକୁ ଚାରିପଟୁ ଘେରିବାକୁ ଡ୍ରାଗନର ଏହି ଘାତକ ଷଡ଼ଯନ୍ତ୍ର ଆର୍ଥିକ ଓ ସାମରିକ ଉଭୟ କ୍ଷେତ୍ରରେ ଭାରତକୁ କ୍ଷତି ପହଞ୍ଚାଇପାରେ।
ଡୋକଲାମରେ ଭାରତଠାରୁ କଡ଼ା ଜବାବ ପାଇବା ପରେ ନିଜର ଚାଲ ବଦଳାଇଛି ଚୀନ। ଏବେ ଚୀନ ନିଜର ମହତ୍ୱାକାଂକ୍ଷୀ ଯୋଜନା ୱାନ୍ ବେଲ୍ଟ ୱାନ୍ ରୋଡ୍ ମାଧ୍ୟମରେ ଭାରତକୁ ଘେରିବାକୁ ଉଦ୍ୟମ କରୁଛି। ଭାରତର ବିରୋଧ ସତ୍ତ୍ୱେ ଚୀନର OBOR project ଲଗାତାର ଆଗକୁ ବଢୁଛି ଏବଂ ଏହି ପ୍ରୋଜେକ୍ଟରୁ ଦୂରେଇ ରହିବା ଫଳରେ ଭାରତକୁ ଆର୍ଥିକ ଓ ସାମରିକ କ୍ଷତି ସହିବାକୁ ପଡ଼ିପାରେ। ଏହି ପ୍ରୋଜେକ୍ଟରେ ଚୀନ 900 ଅରବ ଡଲାର ଅର୍ଥାତ୍ ପ୍ରାୟ 64 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ଏହି ଅର୍ଥ ସାରା ବିଶ୍ୱର ମୋଟ ଜିଡିପିର ଏକ ତୃତୀୟାଂଶ। ଏହି ପ୍ରୋଜେକ୍ଟରେ ରେଳ, ସଡ଼କ ଓ ସାମୁଦ୍ରିକ ମାର୍ଗରେ ଏସିଆ, ୟୁରୋପ, ଆଫ୍ରିକାର 70ଟି ଦେଶ ଯୋଡ଼ି ହେବେ। ଭୂମିରେ ସିଲ୍କ ରୋଡ୍ ଇକୋନୋମିକ୍ ବେଲ୍ଟ ଓ ସମୁଦ୍ରରେ ମ୍ୟାରିଟାଇମ୍ ସିଲ୍କ ରୋଡ୍ ନିର୍ମାଣ କରାଯିବ। ଏସ୍ଆର୍ଇବି ବେଜିଂକୁ ତୁର୍କୀ ସହ ସଂଯୁକ୍ତ କରି ରୁଷ, ଇରାନ ଓ ଇରାକକୁ କଭର କରିବ। ଏମ୍ଏସ୍ଆର୍ ଦକ୍ଷିଣ ଚୀନ ସାଗରରୁ ଭାରତ ମହାସାଗର ରାସ୍ତା ଦେଇ ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକା ଏବଂ ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଯୋଡ଼ିବ। ଚୀନରୁ ୟୁରୋପ ଯାଏଁ 9800 କିଲୋମିଟର ଦୀର୍ଘ ରେଳ ଲାଇନ୍ ବିଛାଯିବ। OBOR ଅଧୀନରେ ଚୀନ ଭାରତର ପଡ଼ୋଶୀ ଦେଶରେ ଭିତ୍ତିଭୂମି, ପରିବହନ ଓ ଶକ୍ତି କ୍ଷେତ୍ରରେ ବଡ଼ ନିବେଶ କରିବା ସହ ଋଣ ବି ଦେଉଛି। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର POK ଦେଇ ଅତିକ୍ରମ କରିବ, ଯାହାକୁ ଭାରତ ନିଜ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି। ପାକିସ୍ତାନରେ ଗ୍ୟାସ୍ ପାଇପଲାଇନ୍, ହଙ୍ଗେରୀରେ ହାଇୱେ ଏବଂ ଥାଇଲାଣ୍ଡରେ ହାଇସ୍ପିଡ୍ ରେଳ ଲିଙ୍କ ନିର୍ମାଣ କରାଯାଉଛି। ଶ୍ରୀଲଙ୍କା, ଫିଲିପାଇନ୍ସ, ପାକିସ୍ତାନ, ଥାଇଲାଣ୍ଡ, ବାଂଲାଦେଶ ଓ ମ୍ୟାଁମାରକୁ ବଡ଼ ଋଣ ଦେଉଛି ଚୀନ। ଚୀନ ଏହି ଦେଶ ସବୁରେ ଇକ୍ୱିଟି କିଣି ନିଜ ଦେଶର କମ୍ପାନୀଙ୍କୁ ବିକ୍ରି କରୁଛି। OBOR ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏହି ପ୍ରୋଜେକ୍ଟ ଫଳରେ ଡ୍ରାଗନର ଶକ୍ତି ବଢ଼ିବା ସହ ଭାରତ ପାଇଁ ସୃଷ୍ଟି ହେବ ବଡ଼ ସମସ୍ୟା। ଭାରତ ମହାସାଗରୀୟ ତଟବର୍ତ୍ତୀ ଦେଶଗୁଡ଼ିକରେ ଚୀନ ବନ୍ଦର, ନୌସେନା ବେସ୍ ଏବଂ ନିରୀକ୍ଷଣ ପୋଷ୍ଟ ନିର୍ମାଣ କରିବ। ଏହାକୁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ନାଁ ଦିଆଯାଇଛି। ଶ୍ରୀଲଙ୍କା, ପାକିସ୍ତାନ ଓ ବାଂଲାଦେଶରେ ନିବେଶ କରି ବଙ୍ଗୋପସାଗର ଓ ଆରବ ସାଗରରେ ଚୀନ ପ୍ରଭାବ ବଢ଼ାଇବ। ଚୀନର କମ୍ପାନୀଗୁଡ଼ିକର ନଜର ଏହି ସବୁ ଦେଶର ବଜାର ଉପରେ ରହିଛି। ପଡ଼ୋଶୀ ଦେଶରେ ଚୀନର ପ୍ରଚୁର ନିବେଶ ଫଳରେ ଭାରତର ବ୍ୟବସାୟ ଉପରେ ପ୍ରଭାବ ପଡ଼ିପାରେ। ଗୋଟିଏ ବିକଳ୍ପ ଏମିତି ବି ଅଛି ଯେ ଭାରତ OBORରେ ସାମିଲ ହୋଇପାରିବ ଆଉ ବିଶ୍ୱ ଅର୍ଥନୀତିରେ ଭାଗିଦାର ହେବା ସହ ନିଜର ପୂର୍ବୋତ୍ତର କ୍ଷେତ୍ରରେ ଭିତ୍ତିଭୂମିକୁ ବଢ଼ାଇବ। କିନ୍ତୁ ଏଥିରେ ସମସ୍ୟା ବି ଅଛି ଯେ ଚୀନର ନଜର ପୂର୍ବରୁ ହିଁ ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକ ଉପରେ ରହିଛି। ଏଥିସହ ଏହି ପ୍ରକଳ୍ପରେ ଚୀନ ହିଁ ନେତୃତ୍ୱ ନେବ, ଯାହା ଉପରେ ବିଶ୍ୱାସ କରିବା କଷ୍ଟକର। Bureau report, News 18 Odia.
ଚାରିଆଡ଼େ ଧୂଆଁ ଆଉ ଦୁଇ ପଟୁ ବର୍ଷୁଥିବା ନିଆଁର ଗୋଳା। ଦୀପାବଳି ଅବସରରେ ସାରା ଦେଶ ତ ବାଣ ଫୁଟାଇଲା, କିନ୍ତୁ ମଧ୍ୟପ୍ରଦେଶ ଇନ୍ଦୋରରେ ଦେଖିବାକୁ ମିଳିଛି ଏମିତି ଏକ ଚିତ୍ର ଯାହାକୁ ଆପଣ ଦେଖିଲେ ଚକିତ ହେଇଯିବେ। ଏଠି ପରମ୍ପରା ନାଁରେ ଏମିତି ଯୁଦ୍ଧ ଚାଲି ଆସୁଛି ଯେଉଁଥିରେ କାହାରି ବି ଜୀବନ ଯାଇପାରେ। ଏତେ ଭୟଙ୍କର ଦୃଶ୍ୟ ଯାହାକୁ ଦେଖିଲେ ଦୁର୍ବଳ ଲୋକଙ୍କର ହୃଦୟ ଥରି ଉଠିବ। ଇନ୍ଦୋରରୁ ପ୍ରାୟ 60 କିଲୋମିଟର ଦୂର ଗୌତମପୁରାରେ ହେଲା ହିଙ୍ଗୋଟି ଯୁଦ୍ଧ। ପରମ୍ପରା ନାଁରେ ଏମିତି ଅନ୍ଧବିଶ୍ୱାସ ଏଠି ଦେଖିବାକୁ ମିଳିଛି ଯାହା ଅତ୍ୟନ୍ତ ବିପଜ୍ଜନକ।
ଏଠି ପରମ୍ପରା ନାଁରେ ଚାଲିଛି ମୃତ୍ୟୁର ଖେଳ। ନିଆଁର ଜଳନ୍ତା ଗୋଳାରେ ପରସ୍ପର ଉପରେ କରାଯାଉଛି ପ୍ରହାର। ଦୁଇପଟୁ ବର୍ଷୁଥିବା ନିଆଁର ଗୋଳା ଯେ କାହାରି ଜୀବନ ନେଇପାରେ, କାହାରିକୁ ବି ଆହତ କରିପାରେ। ଚାରିପଟେ ଧୂଆଁ ଆଉ ଦୁଇପଟୁ ବର୍ଷୁଥିବା ନିଆଁହୁଳା। ଏ ଚିତ୍ର ହେଉଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର, ଯେଉଁଠି ପରମ୍ପରା ନାଁରେ ଏକ ଏମିତି ଯୁଦ୍ଧ ଚାଲୁଛି ଯେଉଁଥିରେ କାହାରି ବି ଜୀବନ ଯାଇପାରେ। ଏତେ ଭୟଙ୍କର ଦୃଶ୍ୟ ଯେ କୌଣସି ଦୁର୍ବଳ ହୃଦୟ ଥିବା ଲୋକଙ୍କ ଛାତି ଥରି ଉଠିବ। ଇନ୍ଦୋରରୁ ପ୍ରାୟ 60 କିଲୋମିଟର ଦୂର ଗୌତମପୁରାରେ ଚାଲିଛି ହିଙ୍ଗୋଟ ଯୁଦ୍ଧ। ପରମ୍ପରା ନାଁରେ ଏମିତି ଅନ୍ଧବିଶ୍ୱାସ ଯାହା କାହାର ପୁଅ ଛଡ଼ାଇ ନେଇପାରେ, କାହାର ବାପା ଆଉ କାହାର ଭାଇ। ହିଙ୍ଗୋଟ ଯୁଦ୍ଧରେ ସାମିଲ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ହାତରେ ନିଆଁ ଗୋଳା ଆଉ ଅନ୍ୟ ହାତରେ ଢାଲ। ଏମିତି ନୁହେଁ ଯେ ପରମ୍ପରା ନାଁରେ ଚାଲୁଥିବା ଏହି ଜୀବନ ନାଶକ ଯୁଦ୍ଧ ଲୋକେ ଲୁଚି ଛପି କରୁଛନ୍ତି। ଏଠି ପୋଲିସ ବି ଉପସ୍ଥିତ ଅଛି, ପ୍ରଶାସନ ବି। ଆଖପାଖର ହଜାର ହଜାର ଲୋକ ହିଙ୍ଗୋଟକୁ ଦେଖିବାକୁ ଆସିଛନ୍ତି, ମୋବାଇଲରେ ଭିଡିଓ ସୁଟ୍ ବି କରୁଛନ୍ତି। ହିଙ୍ଗୋଟ ଯୁଦ୍ଧ ସରିବା ବେଳକୁ ଅନେକ ଲୋକ ନିଆଁର ଏହି ଜ୍ୱଳନ୍ତା ଗୋଳାରେ ଆହତ ହୋଇଯାଆନ୍ତି। ସେମାନଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଏ।
ये दीपावली के दूसरे दिन पड़वा को, धोक पड़वा को हिंगोट युद्ध मनाया जाता है।
जो इस पिछली बार 2 एम्बुलेंस थी, इस बार 4 एम्बुलेंस बुलाई है। और पिछली बार 175 के करीब फोर्स था, इस बार 250 करीब हमने पुलिस बल बुलवाया है और चारों तरफ चाक चौबंद व्यवस्था लगा रखी है।
ଏ ଅଞ୍ଚଳରେ ଶହ ଶହ ବର୍ଷ ହେଲା ହିଙ୍ଗୋଟ ଯୁଦ୍ଧର ପରମ୍ପରା ଚାଲି ଆସୁଛି। ଏଥିରେ ଦୁଇଟି ଦଳ ପରସ୍ପର ମଧ୍ୟରେ ଯୁଦ୍ଧ ଲଢ଼ନ୍ତି। ଗୋଟିଏ ଦଳ ଗୌତମପୁରାର, ଅନ୍ୟ ଦଳଟି ହୋଇଥାଏ ଗୁଞ୍ଜି ଗାଁର। ଦୁଇ ପଟୁ ସାହସୀ ଯୋଦ୍ଧା ଜୀବନକୁ ବାଜି ଲଗାଇ ପରସ୍ପର ଉପରକୁ ଜ୍ୱଳନ୍ତା ହିଙ୍ଗୋଟ ବା ତୀର ଫିଙ୍ଗନ୍ତି। ଗୁଳି ଭଳି ଚାଲୁଥିବା ଏହି ତୀରକୁ ବି ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। କୁହାଯାଏ ଯେ ଶହ ଶହ ବର୍ଷ ପୂର୍ବରୁ ଏହି ସ୍ଥାନରେ ମୁଗଲ ଶାସକ ଔରଙ୍ଗଜେବ ଓ ମରାଠା ସେନା ଭିତରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପ୍ରଥମ ଥର ପାଇଁ ଏହି ହତିଆରର ବ୍ୟବହାର କରି ଔରଙ୍ଗଜେବଙ୍କ ଫୌଜକୁ ଅସହାୟ କରିଦେଇଥିଲେ ମରାଠା ସେନା। ସେହି ସ୍ମୃତିରେ ପ୍ରତିବର୍ଷ ହିଙ୍ଗୋଟ ଯୁଦ୍ଧର ଆୟୋଜନ କରାଯାଏ।
फिक्र से खेलते हैं, कोई डर नहीं, हमारा कोई टेंशन नहीं है सर। बहुत टाइम लगता है इंगोट लाने में, जंगल से लाते हैं, तोड़ते हैं, साफ करते हैं, फिर बारूद बनाते हैं, बारूद भरते हैं, इसके बाद तैयार होता है सर। एक इंगोट 25 बार हाथ में आता है जब जाके कंप्लीट होता है सर।
ହିଙ୍ଗୋଟ ଯୁଦ୍ଧରେ ଆହତ ହେଉଥିବା ଲୋକଙ୍କ ବଢୁଥିବା ସଂଖ୍ୟାକୁ ଦେଖି କିଛି ଲୋକ ଏହାକୁ ନେଇ ହାଇକୋର୍ଟ ଗଲେ, କିନ୍ତୁ ଏବେ ଅଦାଲତରେ ଏହି ମାମଲା ବିଚାରାଧୀନ ରହିଛି। ଟିକିଏ ଭାବନ୍ତୁ, ପରମ୍ପରା ନାଁରେ ଚାଲିଥିବା ଏହି ଅନ୍ଧବିଶ୍ୱାସ ପାଇଁ ଦାୟୀ କିଏ? କଣ ଏ ଅଞ୍ଚଳର ପାଠ ପଢୁଆ ଲୋକଙ୍କୁ ଏ ଖେଳର ବିପଦ ଦେଖାଯାଉ ନାହିଁ? Bureau report, news 18 Odia.
ହିଙ୍ଗୋଟ ଯୁଦ୍ଧ ଏଠି ସିନା ଗାଁ ଲୋକେ ଖେଳୁଥିଲେ ମୃତ୍ୟୁର ଖେଳ, କିନ୍ତୁ ଅଧିକାଂଶ ଶିକ୍ଷିତ ରହୁଥିବା ଦେଶର ରାଜଧାନୀ ଦିଲ୍ଲୀରେ ଲୋକେ ବି କିଛି କମ୍ ମୃତ୍ୟୁର ଖେଳ ଖେଳି ନାହାନ୍ତି। ଦୀପାବଳିରେ ସୁପ୍ରିମ ନିର୍ଦ୍ଦେଶକୁ ନ ମାନିବା ଏବେ ଦିଲ୍ଲୀବାସୀଙ୍କ ପାଇଁ ମହଙ୍ଗା ପ୍ରମାଣ ହେଇଛି। ଦୀପାବଳି ପରେ ଦିଲ୍ଲୀର ବାୟୁ ଅତ୍ୟନ୍ତ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି। ଏହା ଭିତରେ ଦିଲ୍ଲୀକୁ ଟ୍ରକ୍ ଗୁଡ଼ିକର ଏଣ୍ଟ୍ରି ବ୍ୟାନ୍ କରିଦିଆଯାଇଛି।
ଦିଲ୍ଲୀ ପାଇଁ ନଭେମ୍ବର ମାସ ବିପଦ ହୋଇ ଆସିଛି। ଏହାକୁ ନେଇ ଭବିଷ୍ୟବାଣୀ ଓ ଚେତାବନୀ ଜାରି କରାଯାଇଥିଲା। ଏଥିରୁ ବଞ୍ଚିବାର ଉପାୟ ବି କୁହାଯାଇଥିଲା। ଆଲୋକର ପର୍ବକୁ ସଂଯମତାର ସହ ପାଳନ କରିବାକୁ କୁହାଯାଇଥିଲା, କିନ୍ତୁ ଏହା ଉପରେ ଧ୍ୟାନ ଦିଆଗଲା ନାହିଁ। ବାଣ ଏତେ ଫୁଟିଲା ଯେ ସବୁକିଛି ଧୂଆଁ ଧୂଆଁ ହୋଇଗଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତି ନିମ୍ନଗାମୀ ହେଲା। ସୁପ୍ରିମକୋର୍ଟଙ୍କ କଟକଣାକୁ ଅଣଦେଖା କରି ଖୁବ୍ ବାଣ ଫୁଟାଗଲା, ଯାହାଫଳରେ ତାହା ହେଲା ଯାହାର ଭୟ କରାଯାଉଥିଲା। ଗତ ଦୀପାବଳି ତୁଳନାରେ ଚଳିତ ବର୍ଷ ଅଧିକ ପ୍ରଦୂଷଣ ହୋଇଛି। ଦିଲ୍ଲୀ ଏନ୍ସିଆରରେ 50 ଲକ୍ଷ କିଲୋ ବାଣ ଫୁଟିଛି, ଯାହାଫଳରେ ପ୍ରଦୂଷଣର ବିପଜ୍ଜନକ କଣିକା PM 2.5 ଅନେକ ସ୍ଥାନରେ 2500 ସ୍ତର ଯାଏଁ ଚାଲିଯାଇଛି, ଯାହା 60ରୁ ଅଧିକ ହେବା କଥା ନୁହେଁ। ଆହୁରି 4ରୁ 5 ଦିନ ଯାଏଁ ଏହି ବିପଜ୍ଜନକ ରାସାୟନିକ ବାୟୁମଣ୍ଡଳରେ ରହିବେ। ଫୁଲଝରି, ବୋମା, ରକେଟ୍ ଆଦିରୁ ସୃଷ୍ଟି ହୋଇଥିବା ପ୍ରଦୂଷଣ ଆକାଶରେ ଏମିତି ଧୂଆଁର ଚାଦର ବିଛାଇ ଦେଇଛି ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସୁଧାର ଆସୁନାହିଁ। ଆନନ୍ଦ ବିହାରରେ ପ୍ରଦୂଷଣ ସ୍ତର 885, ଆମେରିକା ଦୂତାବାସରେ 467 ଓ ଆର୍କେ ପୁରମରେ ପ୍ରଦୂଷଣର ସ୍ତର 343 ରେକର୍ଡ କରାଯାଇଛି, ଯାହା ବାୟୁର ବିପଜ୍ଜନକ ସ୍ଥିତିକୁ ଦର୍ଶାଉଛି।
कहाँ जा रहे हो लेके?
ये दिल्ली जाएंगे जी, दिल्ली मुर्गा मंडी जी।
हैं? दिल्ली क्या कह रहे हैं पुलिस वाले?
ये कह रहे वापसी जाओ।
ରାଜଧାନୀରେ ପ୍ରଦୂଷଣକୁ କମ୍ କରିବା ପାଇଁ 11 ତାରିଖ ଯାଏଁ ଟ୍ରକ୍ଗୁଡ଼ିକର ପ୍ରବେଶକୁ ବନ୍ଦ କରାଯାଇଛି। କେବଳ ପନିପରିବା, କ୍ଷୀର, ପେଟ୍ରୋଲିୟମ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ସହର ଭିତରକୁ ଟ୍ରକ୍ ଆସିବେ। ନିର୍ଦ୍ଦେଶାବଳୀ ଲାଗୁ କରିବାକୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ବର୍ଡରରେ ମୁତୟନ ହୋଇଛନ୍ତି। ଅଚାନକ ଟ୍ରକ୍ ବ୍ୟାନ୍ କରାଯିବା ଫଳରେ ଦିଲ୍ଲୀ ସୀମାରେ ଟ୍ରକ୍ଗୁଡ଼ିକର ଲମ୍ବା ଧାଡ଼ି ଲାଗିଛି।
खाली है।
खाली है, क्या कह रहे हैं?
ये कह रहे कि जाने नहीं देंगे।
अच्छा, कारण कुछ बताया?
खाली व्हीकल को। नहीं, कुछ नहीं।
ଦୀପାବଳି ଦିଲ୍ଲୀର ହାଲ ବେହାଲ କଲା। ବାୟୁମଣ୍ଡଳରେ ଥିବା ବିଷ ଦିଲ୍ଲୀବାସୀଙ୍କ ଜୀବନରେ ବିଷ ମିଶାଇ ଦେଇଛି। ଏହି ବିଷରୁ ବଞ୍ଚିବା ପାଇଁ ଯେଉଁ ଗାଇଡଲାଇନ୍ କରାଯାଇଛି ତାକୁ ଯେକୌଣସି ସ୍ଥିତିରେ ବି ପାଳନ କରିବାକୁ ହେବ। ଏହା ହିଁ ଗୋଟିଏ ବିକଳ୍ପ। Bureau report, news 18 Odia.
ଏଯାଏଁ ଟିଭି ନ୍ୟୁଜ୍ ଚ୍ୟାନେଲରେ ଆପଣ ଆଙ୍କରମାନଙ୍କୁ ଖବର ପରିବେଷଣ କରୁଥିବାରୁ ଦେଖି ଆସୁଛନ୍ତି, କିନ୍ତୁ ଆଗକୁ ଆପଣ ଟିଭି ପରଦାରେ ରୋବୋଟ ଖବର ପଢୁଥିବା ଦେଖିବାକୁ ପାଇବେ। ଆଉ ଏହାର ଆରମ୍ଭ ବି ହେଇସାରିଛି। ଚୀନର ଏକ ନ୍ୟୁଜ୍ ଏଜେନ୍ସି ସିଞ୍ଜୁଆ ପକ୍ଷରୁ ନ୍ୟୁଜ୍ ରିଡିଂ ଆରମ୍ଭ କରିଛି ବିଶ୍ୱର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ news anchor.
Hello, everyone, I'm an English artificial intelligence anchor. This is my very first day in Xinhua News Agency.
ନା ମଣିଷ ନା ରୋବୋଟ, କିଏ ଏହି ନ୍ୟୁଜ୍ ଆଙ୍କର? ଟେକ୍ନୋଲୋଜି ୱାର୍ଲଡରେ ଚୀନର ଆଉ ଏକ ଚମତ୍କାର ରୋବୋଟ, କିନ୍ତୁ ସ୍ୱର ଅବିକଳ ମଣିଷ ଭଳି। ବିଶ୍ୱର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର।
ଆଗାମୀ ଦିନରେ ଟିଭି ପରଦାରେ ଆପଣ ଦେଖିବାକୁ ପାଇବେ ମଣିଷଙ୍କ ଚେହେରା ଥିବା robot news anchor.
A real anchor with signal. The development of the media industry calls for continuous innovation and deep integration with the international advanced technologies.
ଆଉ ଏବେ ହୋଇସାରିଛି ଏହାର ଆରମ୍ଭ। ବିଶ୍ୱର ପ୍ରଥମ artificial intelligence based news anchor ନିର୍ମାଣ କରିଛି ଚୀନ। ଚୀନର news agency ସିଞ୍ଚୁଆ ଏଥିପାଇଁ ଚୀନର search engine company ସୋଗୁ ସହ କରିଛି ପାର୍ଟନରସିପ୍।
Will work tirelessly to keep the intelligence of enticing enterprises.
ଏହି ନ୍ୟୁଜ୍ ଆଙ୍କର ଖବର ବି ପଢ଼ିପାରିବ, ତାହା ପୁଣି ପୁରା ମଣିଷ ଭଳି।
I look forward to bringing you breaking the news
ରିପୋର୍ଟ ଅନୁସାରେ ଏହି ନ୍ୟୁଜ୍ ଆଙ୍କର ଟିଭି ଚ୍ୟାନେଲରେ ଖର୍ଚ୍ଚ କମାଇବ, କାରଣ ଏହା 24 ଘଣ୍ଟା ଲଗାତାର କାମ କରିପାରିବ। ଖାସ୍ କଥା ହେଲା, ଏହି ଭର୍ଚୁଆଲ ନ୍ୟୁଜ୍ ଆଙ୍କରରେ ବ୍ରେକିଂ ନ୍ୟୁଜ୍ ପଢ଼ିବାର ବି କ୍ଷମତା ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଚିତ୍ର ଏବଂ ମଣିଷର ସ୍ୱରକୁ ମିଶାଇ ପୁରା ଅସଲି ନ୍ୟୁଜ୍ ଆଙ୍କର ଭଳି ଏହା ଏକ୍ସପ୍ରେସନ ବି ଦେବ।
Hello, you are watching English News Program. I'm AI News Anchor in Beijing, Panama's participant.
ଏହି ଭର୍ଚୁଆଲ ନ୍ୟୁଜ୍ ଆଙ୍କରର ଓଠର ମୁଭମେଣ୍ଟ ପାଇଁ ମେସିନ୍ ଲର୍ଣ୍ଣିଂ ପ୍ରୋଗ୍ରାମର ବ୍ୟବହାର କରାଯାଇଛି। ଯଦିଓ ଏହାର ଲିପ୍ ମୁଭମେଣ୍ଟ ବା ଓଠକୁ ଦେଖିଲେ ଟିକିଏ ନକଲି ଲାଗୁଛି, ତେବେ ଏହି ଏଆଇ ଆଙ୍କର ଇଂରାଜୀ ଏବଂ ମେଣ୍ଡାରିନ୍ ଦୁଇଟି ଭାଷାରେ ନ୍ୟୁଜ୍ ପଢ଼ିପାରିବ। ସିଞ୍ଚୁଆ ନ୍ୟୁଜ୍ ଏଜେନ୍ସି ଇଣ୍ଟରନେଟ୍ ଓ ମୋବାଇଲ ପ୍ଲାଟଫର୍ମ ଉଭୟରେ ଦୁଇଟି ଭାଷାରେ ଅଛି। ଆଉ ଏହି ଆଙ୍କର ଟିଭି ୱେବ୍ ପେଜ୍ ପାଇଁ କାମ କରିବ। Bureau report, News 18 Odia.
The development of the media industry calls for continuous.
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ଛତିଶଗଡ଼ରେ ସରୁଛି ପ୍ରଚାର। ଏଇଥିପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ପ୍ରଚାର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ଧରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର ଜାରି ରଖିଛନ୍ତି ରାହୁଲ ଗାନ୍ଧୀ। ଜଗଦଲପୁର ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ ରାହୁଲ ବି ନୋଟବନ୍ଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଜୋରଦାର ସମାଲୋଚନା କରିଛନ୍ତି।
ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ, ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ମାଓପ୍ରବଣ ବସ୍ତର ଅଞ୍ଚଳରେ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗଦଲପୁରରେ ନିଜର ପ୍ରଥମ ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନକ୍ସଲ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ରାହୁଲ ଗାନ୍ଧୀ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପୋଲିସର ଗିରଫଦାରୀକୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ନକ୍ସଲ ଭୟ ଯୋଗୁଁ ବସ୍ତର ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, କିନ୍ତୁ ଏହାକୁ ଭୋଟ ବ୍ୟାଙ୍କ ନୀତିରେ ପରିଣତ କରିଛି କଂଗ୍ରେସ।
15 पैसे तक नहीं आए।
ନିର୍ବାଚନରେ କଂଗ୍ରେସକୁ ଉଚିତ ଶିକ୍ଷା ଦେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जनता जनार्दन ही हमारे लिए। जो अर्बन माओवादी है वो शहरों में एयर कंडीशन घरों में रहते हैं, साफ सुथरे दिखते हैं, अच्छे खासे लोगों में बैठने उठने का अपना एक रुतबा बनाते हैं। उनके बच्चे विदेशों में पढ़ते हैं, अच्छी अच्छी गाड़ियों में घूमते हैं, लेकिन वहां बैठे बैठे रिमोट सिस्टम से हमारे इन आदिवासी बच्चों की जिंदगी तबाह करने का ये काम करते हैं। और एक ऐसी जमात इस चुनाव में लड़ रहे कांग्रेस का लोग जवाब दें कि आप उन अर्बन माओवादियों की रक्षा के लिए बयानबाजी करते हो, उनके खिलाफ अगर सरकार कानूनी कार्रवाई करे तो आप उनको बचाने के लिए मैदान में आते हो।
ଅର୍ବାନ ନକ୍ସଲ ପ୍ରସଙ୍ଗରେ ରାହୁଲଙ୍କୁ ମୋଦିଙ୍କ କଡ଼ା ସମାଲୋଚନା। ସେପଟେ ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ବିମୁଦ୍ରୀକରଣ ବେଳେ ସାଧାରଣ ଲୋକେ ଧାଡ଼ିରେ ଛିଡ଼ା ହୋଇଥିଲେ, କିନ୍ତୁ ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ଶିଳ୍ପପତି ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଅର୍ଥ ନେଇ ବିଦେଶ ଫେରାର ହେବାରେ ସଫଳ ହେଲେ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଥିବା ରାହୁଲ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
पूरे हिंदुस्तान को लाइन में लगाया, आपके जेब में से पैसा निकाला और नीरव मोदी 35,000 करोड़ रुपए, मेहुल चौकसी 35,000 करोड़ रुपए, विजय माल्या 10,000 करोड़ रुपए, इन सब लोगों को नरेंद्र मोदी जी ने आपका पैसा दिलवाया है।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶନିବାର ସରୁଛି ନିର୍ବାଚନ ପ୍ରଚାର। ସୋମବାର ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର 18ଟି ଆସନରେ ଭୋଟଗ୍ରହଣ ହେବ, ଯେଉଁଥିରେ 12ଟି ଆସନ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। 2013 ବିଧାନସଭା ନିର୍ବାଚନରେ ବିଜେପି 18ଟି ଆସନରୁ 12ଟିରେ ପରାଜିତ ହୋଇଥିଲା। ନଭେମ୍ବର 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦୁଇଟି ପର୍ଯ୍ୟାୟରେ ମୋଟ 1291 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2013ରେ 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 49, କଂଗ୍ରେସ 39, ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। Bureau report, News 18 Odia.
BJP ଶାସିତ ରାଜ୍ୟଗୁଡ଼ିକରେ ସହରଗୁଡ଼ିକର ନାଁ ବଦଳାଇବାର ଧାରା ଜାରି ରହିଛି। ଅହମ୍ମଦାବାଦ ସହରର ନାମ କର୍ଣ୍ଣାବତୀ କରିବାକୁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଶିବସେନା ବି ମହାରାଷ୍ଟ୍ରର ଦୁଇଟି ସହରର ନାଁ ବଦଳାଇବାକୁ ଦାବି କରିଛି।
ଉତ୍ତରପ୍ରଦେଶର ଅନେକ ସହରର ନାଁ ବଦଳିବା ପରେ ଏବେ ପାଳି ଗୁଜରାଟର ଅହମ୍ମଦାବାଦ ସହରର। ଆଜ୍ଞା ହଁ, ଅହମ୍ମଦାବାଦ ସହରର ନୂଆ ନାମ କର୍ଣ୍ଣାବତୀ ହେବାକୁ ଯାଉଛି। ଆଉ ଗୁରୁବାର ଗାନ୍ଧୀନଗରର ପଞ୍ଚମନ୍ଦିର ଦର୍ଶନ କରିବା ପରେ ଏନେଇ ଘୋଷଣା କରିଛନ୍ତି ନିଜେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
नए साल में कर्णावती, अहमदाबाद का नाम कर्णावती की बात जो बहुत साल से चल रही है, इसके बारे में जरूर हम विचारणा कर रहे हैं, सोच रहे हैं और लीगली और सभी पहलू से देखते हुए उस पर ठोस कदम उठाए जाएंगे।
ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଅହମ୍ମଦାବାଦ ସହରର ଲୋକେ ଖୁସି ମନାଇଛନ୍ତି।
हिंदू राष्ट्र के हिसाब से कर्णावती होना चाहिए तो कर देने का, इसमें नाम से तो कोई फर्क पड़ने वाला नहीं है।
अच्छा है, अपना राष्ट्र हिंदू है, हिंदू धर्म पे ही सब नाम होने ही चाहिए।
ଆପଣଙ୍କୁ କହି ରଖୁଛୁ ଯେ କର୍ଣ୍ଣଦେବଙ୍କ ନାଁ ଅନୁସାରେ ଅହମ୍ମଦାବାଦ ସହର କର୍ଣ୍ଣାବତୀ ନାଁରେ ପରିଚିତ। ବାଦଶାହ ଅହମ୍ମଦ ଶାହ 1114 ଖ୍ରୀଷ୍ଟାବ୍ଦରେ ଏହି ସହରକୁ କବ୍ଜା କରି କର୍ଣ୍ଣାବତୀର ନାଁ ଅହମ୍ମଦାବାଦ ରଖିଥିଲେ, ଯାହାପରେ ଅହମ୍ମଦାବାଦ ମହାନଗରପାଳିକା 1990ରେ ସହରର ନାଁ କର୍ଣ୍ଣାବତୀ କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ତତ୍କାଳୀନ କେନ୍ଦ୍ର ସରକାର ଅହମ୍ମଦାବାଦ ମହାନଗରପାଳିକାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ରୂପାନୀଙ୍କର ଘୋଷଣାକୁ ନେଇ ଶିବସେନା ବି ଖୁସି ପ୍ରକାଶ କରିଛି। ଏଥିସହ ଦାବି କରିଛି ଯେ ମହାରାଷ୍ଟ୍ରର ଔରଙ୍ଗାବାଦ ସହରର ନାଁ ସମ୍ଭାଜୀନଗର ଏବଂ ଉସ୍ମାନାବାଦ ସହରର ନାଁ ଧରାଶିବ ରଖାଯାଉ।
हमारी एक मांग रही हमेशा महाराष्ट्र में, औरंगाबाद का संभाजीनगर करे, वहाँ उस्मानाबाद का धाराशिव करे, उस बारे में तो कोई कदम नहीं उठा रही है सरकार। तो हम सरकार को याद दिलाना चाहते हैं महाराष्ट्र के, अब अयोध्या फैजाबाद से शुरू हुआ है तो औरंगाबाद तक लाइए, संभाजीनगर तक लाइए।
ଦେଶର ଅନେକ ସହରର ନାଁ ବଦଳାଯିବାର ଖବର ଭିତରେ ମହାରାଷ୍ଟ୍ରର ଦୁଇଟି ସହରର ନାଁ ବଦଳାଇବାକୁ ଦାବି ଉଠିବା ପରେ ଏବେ ଏମିତି ଅନୁମାନ କରାଯାଉଛି ଯେ ମିଶନ ନେମ୍ ଚେଞ୍ଜର ଏହି ଧାରା ଆଗକୁ ବି ଜାରି ରହିବ। Bureau report, News 18 Odia.
ବଦଳୁଛି ଜମ୍ମୁ କାଶ୍ମୀରର ପରିବେଶ, ଏଥିସହିତ ମହିଳାଙ୍କୁ ନେଇ ଲୋକଙ୍କର ଚିନ୍ତାଧାରା ବି ବଦଳୁଛି। ଅହରିନ ଅମିନ ହେଉଛନ୍ତି ଏହି ପରିବର୍ତ୍ତନର ଜଣେ ଉଦାହରଣ। ନିଜେ ଆତ୍ମବିଶ୍ୱାସ ଆଉ ନିଜ ଆତ୍ମବଳ ତା ସହିତ ପ୍ରତିଭା ବଳରେ କାଶ୍ମୀରୀ ମହିଳାଙ୍କୁ ମଜବୁତ କରୁଛନ୍ତି।
ଇଏ ହେଉଛି ବଦଳୁଥିବା କାଶ୍ମୀର, ଇଏ ହେଉଛି ଯୁବ କାଶ୍ମୀର, ଇଏ ମହିଳାମାନଙ୍କୁ ନେଇ ବଦଳିଥିବା ସମାଜ ଥିବା କାଶ୍ମୀର, ଆଉ ଇଏ ଫିଟନେସ୍ରେ ଫିଟ୍ ହେଉଥିବା କାଶ୍ମୀର। ପ୍ରତିଦିନ ଭଳି ଏଠି 24 ବର୍ଷୀୟା ମହରିନ ଅମିନ ବ୍ୟସ୍ତ ଅଛନ୍ତି। ତାଙ୍କର ପୁରା ଦିନ କାଶ୍ମୀର ମହିଳାଙ୍କୁ ଫିଟନେସ୍ ଟ୍ରେନିଂ ଦେବାରେ ଅତିବାହିତ ହୁଏ, ଯାହା ଏଠାକୁ ଆସୁଥିବା ମହିଳାଙ୍କୁ ମାନସିକ ଭାବେ ମଜବୁତ କରେ। ଆଉ ଏହି ଛୋଟ ଅଭିଯାନ କାଶ୍ମୀର ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ କଥା, କିନ୍ତୁ ପୂର୍ବରୁ ଏମିତି ନଥିଲା।
जिम वाजे वो कश्मीरी में क्रिटिसाइज़ करते तो मुझे कोई नहीं बोलता था ये जिम ट्रेनर है, मतलब ये जिम ऑनर है। मुझे सब बोलते थे जिम वाजन जिम वाजन। आज वही लोग मुझे मैडम बोल के फ़ोन करते हैं, हम आए आज, आज क्या टाइमिंग है। जो लोग मुझे क्रिटिसाइज़ करते हैं आज वही लोग मुझ पर बहुत प्राउड फील होता है उनको।
ଇଏ ସେହି ସତ୍ୟତା ଯେଉଁ ସ୍ଥିତି ଦେଇ ମହରିନ ଅମିନ ଅତିକ୍ରମ କରିସାରିଛନ୍ତି। ଆଉ ଏହି ଜିମ୍କୁ ଆସୁଥିବା ପ୍ରତି ମହିଳାଙ୍କୁ ମଧ୍ୟ ଯିବାକୁ ପଡୁଛି। କିନ୍ତୁ ସମୟ ସହ ମହରିନଙ୍କ ଆତ୍ମବଳ କାଶ୍ମୀର ସମାଜର ମହିଳାଙ୍କୁ ନେଇ ଚିନ୍ତାଧାରା ବଦଳାଇ ଦେଇଛି।
तो आपको पता है कि हमारी सोसाइटी में कितनी नैरोनेस है, उस नैरोनेस में निकलना बहुत ही मुश्किल हो जाता है। और मेनली जब आप डाउनटाउन से बिलोंग करते हो उसके बाद यहाँ से निकलना बहुत ज़्यादा मुश्किल होता था। लेकिन यहाँ का माहौल देख के मेरे घर वाले मुझे सपोर्ट करते हैं।
ଜିମ୍ରେ ମହରିନ ମହିଳାଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଟ୍ରେନିଂ ଦିଆଯାଏ। ଏଥିସହ ସେମାନଙ୍କୁ ନିଜର ସାଥୀ ମହିଳାଙ୍କୁ ଫିଟନେସ୍ର ଫଣ୍ଡା କହିବାକୁ ପ୍ରେରିତ କରନ୍ତି। ଡେଲି ୱାର୍କଆଉଟ୍ ଅନେକ ଗୁଡ଼ିଏ ରୋଗରୁ ଦୂରରେ ରଖିବାରେ ସାହାଯ୍ୟ କରେ।
She is just so good, like वो हमें इतने अच्छे से ट्रेन करती है और लाइक इतना अच्छा उन्होंने यहाँ पे माहौल बना के रखा है।
जिमिंग ऐसी चीज़ होती है जो आपको सब एक बीमारियों से बचाती है, चाहे वो शुगर हो, थायराइड हो। आज पेरेंट्स और मेरे अपने भाइयों को बोलना चाहती है, आप ये मत सोचो जिमिंग एक गलत चीज़ है, ये आपकी बहनों के लिए सही है, आपकी मदर्स के लिए सही है।
ମହରିନ ଅମିନଙ୍କ ଜିମ୍ର ପ୍ରଥମ ପ୍ରଭାବ ଏବେ କାଶ୍ମୀରରେ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଯୁବତୀ ଓ ମହିଳା ଏହି ଜିମ୍ରେ ୱାର୍କଆଉଟ୍ ପାଇଁ ଆସୁଛନ୍ତି। ଏଥିସହ ଏହି ମହିଳାଙ୍କୁ ସେମାନଙ୍କ ପରିବାର ସହାୟତା ମଧ୍ୟ ମିଳୁଛି। ଜିମ୍ର ମାଲିକ ମହରିନ ଏବେ ଉଦାହରଣ ଭାବେ କାଶ୍ମୀରରେ ପରିଚିତ ହୋଇଛନ୍ତି। ସେ କହନ୍ତି, ମୁଁ ଲକ୍ଷ୍ୟ ନ ଜାଣି ଏକୁଟିଆ ଚାଲିବା ଆରମ୍ଭ କରିଥିଲି। ଲୋକେ ମିଶିଲେ ଆଉ ଅଭିଯାନ ଆଗକୁ ବଢ଼ିଲା। Bureau report, News 18 Odia.
Debrigarh Mahabal ହତ୍ୟା ମାମଲାରେ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓଙ୍କ ନିର୍ଦ୍ଦେଶ ମେସେଜର ହେଉଛି ଖୋଳତାଡ଼। ସନ୍ଦେହପୂର୍ଣ୍ଣ ଏହି ମେସେଜକୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଚାରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ ଗୁମର ଖୋଲିବ ଏସ୍ଟିଏଫ୍।
ବରଗଡ଼ ଦେବ୍ରିଗଡ଼ ମହାବଳ ହତ୍ୟା ମାମଲାରେ ତନାଘନା। ହୀରାକୁଦ ଡିଏଫ୍ଓଙ୍କ ନିର୍ଦ୍ଦେଶ ମେସେଜର ଖୋଳତାଡ଼। ମେସେଜକୁ ତଦନ୍ତ ପରିସରକୁ ନେଲା crime branch STF. Hirakud wild life ଡିଭିଜନର ଏ ହେଉଛି ଜିପିଏସ୍ ପିଡିଏ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ଏହା ହେଉଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ପଠାଇଥିବା ମେସେଜ, ଯେଉଁଥିରେ କୁହାଯାଇଛି ଜଙ୍ଗଲରୁ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବା ପାଇଁ। ନ୍ୟୁଜ୍ 18 ଓଡ଼ିଆ ଏହାର ଖୁଲାସା କରିବା ପରେ ମେସେଜର ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମହାବଳ ହତ୍ୟା ସହ ମେସେଜର କୌଣସି ପ୍ରକାର ଲିଙ୍କ ଅଛି କି ନାହିଁ ତାର ତଦନ୍ତ ଚଳାଇଛି।
ଡେବ୍ରିଗଡ଼ର ଯେଉଁଟାକି ସମ୍ବେଦନଶୀଳ ଘଟଣା ଯେଉଁଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଏଇଟା ଆମର 18 ନମ୍ବର କେସ୍ ପଞ୍ଜୀକୃତ ହେଇଛି। ଜଣେ ଡିଏସ୍ପି ତାର ଅଛି ଘଟଣା ଗୁରୁତ୍ୱ ଦୃଷ୍ଟିରୁ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଗଣମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଥିଲା, ସେଟା ମଧ୍ୟ ଆମେ ତାକୁ ଆମର ଇନଭେଷ୍ଟିଗେସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ।
ଡେବ୍ରିଗଡ଼ ମହାବଳ ହତ୍ୟା ମହାଷଡ଼ଯନ୍ତ୍ରର ଖୁଲାସା କରିବ ଏସ୍ଟିଏଫ୍। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଡିଏଫ୍ଓଙ୍କ ମେସେଜକୁ ତଦନ୍ତ ପରିସରକୁ ନେଇଛି ଏସ୍ଟିଏଫ୍। କାହିଁକି, କେଉଁ ପରିସ୍ଥିତିରେ କ୍ୟାମେରା ହଟାଇବାକୁ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦିଆଯାଇଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଏଥିରେ କେବଳ ଶିକାରୀଙ୍କ ହାତ ରହିଛି ନା ବନ କର୍ମଚାରୀ ଓ ଅଧିକାରୀଙ୍କ ହାତ ରହିଛି, ତାକୁ ନେଇ ବି ତଦନ୍ତ କରାଯିବ ବୋଲି ଏଡିଜି ସୂଚନା ଦେଇଛନ୍ତି।
ଗିରଫ ଶିକାରୀଙ୍କ କହିବା ଅନୁସାରେ ଗତ ମାସ 13 ତାରିଖରେ ଡେବ୍ରିଗଡ଼ ଜଙ୍ଗଲରେ ସେମାନେ ମହାବଳକୁ ହତ୍ୟା କରିଥିଲେ। ଡିଏଫ୍ଓଙ୍କ ମେସେଜ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯାଇଛି ଅକ୍ଟୋବର 6ରେ। ଏହା ପୂର୍ବରୁ ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘକୁ ଠାବ କରିସାରିଥିଲା ବନ ବିଭାଗ। ଏବେ ଏସ୍ଟିଏଫ୍ ତଦନ୍ତ ଫୋକସରେ ରହିବ କେଉଁ ଦିଗ, କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ହ୍ୱାଟ୍ସଆପ୍ ମେସେଜ ଦେଇଥିଲେ ଡିଏଫ୍ଓ, ଆଉ କାହିଁକି ସେ ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କହିଥିଲେ। ତାଛଡ଼ା ଡେବ୍ରିଗଡ଼ ଜଙ୍ଗଲ ସୀମାନ୍ତରେ ରହୁଥିବାରୁ ମହାବଳ ହତ୍ୟା ପଛରେ ଅନ୍ତଃରାଜ୍ୟ ଶିକାରୀଙ୍କ ହାତ ରହିଥାଇପାରେ ବୋଲି ଅନୁମାନ କରୁଛି ଏସ୍ଟିଏଫ୍।
ମାନ୍ୟବର ଅଦାଲତକୁ ପ୍ରେୟାର କରି ସମ୍ପୃକ୍ତ ଯେଉଁ ଗିରଫ ହୋଇଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଆମେ ମଧ୍ୟ ଅନ୍ୟାନ୍ୟ ଅଛି ଇନଭେଷ୍ଟିଗେସନ୍ ଯାହା ଯାହା ଏଙ୍ଗେଲ ଅଛି ଆମେ ସେଟା ଭେରିଫାଏ କରିବୁ, so that we can reach to the logical conclusion. କାହିଁକିନା ସେ ଏଣ୍ଟାୟାର ଦେବୀଗଡ଼ ଏରିଆ ହେଉଛି ବର୍ଡ଼ର ଏରିଆ, ତେଣୁ ସେଥିରେ କୌଣସି ବର୍ଡ଼ର ଷ୍ଟେଟ୍ର କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର କ୍ରିମିନାଲ ମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ।
ଖୁବ୍ଶୀଘ୍ର ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ହ୍ୱାଟ୍ସଆପ୍ ମେସେଜରୁ କିଛି ଗୁମର ଫିଟିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।